ସୁବର୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଟିକିରାପଡ଼ାଠାରେ ଅଘଟଣ। ସ୍ତ୍ରୀକୁ ପିଟି ପିଟି ମାରିଦେଲା ନୃଶଂସ ସ୍ୱାମୀ। ମୃତକ ମହିଳା ଜଣକ ହେଲେ ସୁନିତା ସିଂ। ବୟସ 32 ବର୍ଷ ହୋଇଥିବା ବେଳେ ସ୍ୱାମୀଙ୍କ ନାମ ଲକ୍ଷ୍ମଣ ସିଂ। ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଥିବା ବେଳେ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ପରେ ପୋଲିସ ସୂଚନା ପାଇ ସୁବଳୟ ଥାନା ପକ୍ଷରୁ ମୃତଦେହ ପଡ଼ିଥିବା ଘରକୁ ସିଲ୍ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଆସିଲେ ଘର ଖୋଲାଯାଇ ଶବର ପଞ୍ଚନାମା ହେବ। ସୂଚନା ମିଳିଥିବା ଅନୁଯାୟୀ ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଛି ବୋଲି ଜଣାପଡ଼ିଛି।
ମୁଇଁ ସିନ୍ଦୁରପୁର ମୋର୍ ଝିକେ ସଣାରେ ଦେଇଥିଲି। ଆଗ ଟିକେ ଝାମେଲା ଥିଲା। ଥାନା ପୁଲିସ ହେଇକରି ବିନକା ଥାନାରେ ଲେଖାପତର କରି କରି ଏମାନେ 12-15 ଲୋକ ଯାଇକରି ଆଣିଲେ। ତାହାରୁ ମୋତେ ଏଇଟା 2-3 ଥର ପଇସା ମାଗଲା, ପଇସା ପକାତେଲ ଗଲି। ତାହାରୁ ମୋର୍ ଝିକେ ଲକ୍ଷ୍ମଣ ସିଂ, ବାବୁଲାଲ ସିଂ, ରଞ୍ଜନ ସିଂ ମୋର୍ ଝିକେ ମାରି ନେଇଛନ୍। କାଲି ବେଲବୁଡ଼ାକେ ଆଘ ଆଇଛେ ବାବୁଲାଲ, ଟିକରାପଡ଼ାକେ ଛୁଆ ଜୁଡ଼କକୁ ନେଇଯାଇଛେ ଆର୍ ରାତି ମୋର୍ ଝିକେ ତିନି ବାପ ହେଇ ମାରି ନେଇଛନ୍। ଯେତେବେଲେ ମୋର୍ ଝି ରଡ଼ିଛେ, ଏ ପୁଅ ବଞ୍ଚ, ଏ ନାନୀମାନେ ବଞ୍ଚ ବୋଲି, ମୋର୍ ଝି ଟୁଣେ କପଡ଼ା ଚୁଟି ଦେଇଛେ। ଇଏ ବୁଆ ବୋଲି ଯେତେବେଲେ ଧମନି ସେମାନେ ଦୌଡ଼ି କରି ବାଡ଼ି ଠେଙ୍ଗ ଧରିକରି ଟାଟ୍ ହିଟାଲେ, ଟାଟ୍ ହିଟେଇ ନାଇଁ ପାରିଲେ। ମୋର୍ ଝିଅର୍ ଜୀବ ଯାଇ ସାରିଛେ, ଟାଟ୍ ଖୋଲିଛେ। ତାହାରୁ ଯେତେବେଲେ ଟାଟ୍ ଅଡ଼େଇ ଦେଇଛେ, ଏଇ ତିନି ବାପ ପଲେଇ ଯାଇଛନ୍। ରଞ୍ଜନ ସିଂ ଜେଲ୍କେ ଯାଇଛେ, ଥାନାକେ ଢୁକିଛେ, ବାବୁଲାଲ ଆର୍ ରଞ୍ଜନ କେରେଇ ହେଇଛନ୍।
ସୁବର୍ଣପୁର ନିରଞ୍ଜନ ସୁନାଙ୍କ ସହିତ ଝସକେତନଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।